ପୁରୀ ମହାରାଜ ଗଜପତି ଦିବ୍ୟସିଂହ ଦେବଙ୍କର ପ୍ରେସମିଟ୍ ଆସୁଛି, ଶୁଣିନେବା।
କ'ଣ କରିବେ ଆଉ କ'ଣ ନ କରିବେ, ଉଭୟ ଇମ୍ପୋର୍ଟାଣ୍ଟ। ଆରମ୍ଭ କରିବା। ଏଇ ପଙ୍ଖାଟା ବନ୍ଦ କରିଦିଅ। ହଉ, ଆରମ୍ଭ କରିବା। କ'ଣ ପଚାରନ୍ତୁ, କ'ଣ ଚାହୁଁଛନ୍ତି?
ମହାପ୍ରଭୁଙ୍କର ଆଜି ସୁସ୍ଥତାର ଖବର ଆପଣ ପାଇଲେ, କ'ଣ ଆଲୋଚନା କରାଗଲା ଦଇତାପତିମାନଙ୍କ ସହିତ?
ବର୍ତ୍ତମାନ ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହମାନଙ୍କର ଅଣବସର ନୀତି ଚାଲିଛି। ଆମର ଦଇତା ଭାଇମାନେ ରାଜପ୍ରସାଦ ନେଇକି ଶ୍ରୀନହରକୁ ବର୍ତ୍ତମାନ ଆସିଛନ୍ତି ଏବଂ ତାଙ୍କଠୁ ଯାହା ଆମେ ବୁଝିଲୁ, ଅଣସର ଘରେ ମହାପ୍ରଭୁଙ୍କର ସବୁ ଗୁପ୍ତ ସେବା ସୁନ୍ଦର ଭାବରେ ଚାଲିଛି ଏବଂ ଠିକ୍ ସମୟରେ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ।
ପ୍ରତିବର୍ଷ ତ ଆପଣ ଆଲୋଚନା କରନ୍ତି ରଥଯାତ୍ରାକୁ କିଭଳି ସୁରୁଖୁରୁରେ କରାଯିବ। ଭକ୍ତମାନେ ଯେହେତୁ ଅଗଣିତ ସଂଖ୍ୟାରେ ଆସିବେ, ଚଳିତ ବର୍ଷ ରଥଯାତ୍ରା କେମିତି ସୁଖ ଭାବରେ କରାଯିବ?
ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମର ସମସ୍ତ ସେବକ ନିଯୋଗ ଭାଇମାନଙ୍କର ପୂର୍ଣ୍ଣ ସହଯୋଗ, ଆମର ପ୍ରଶାସନିକ ଅଧିକାରୀମାନଙ୍କର ତତ୍ପରତା ଓ ବ୍ୟବସ୍ଥାକୁ ନେଇ ମହାପ୍ରଭୁଙ୍କର ଏ ରଥଯାତ୍ରା ସୁନ୍ଦର ଭାବରେ ଅନୁଷ୍ଠିତ ହେବ।
ଆଉ ଗୋଟିଏ ବଡ଼ କଥା ହେଉଛି ଯେଉଁ ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଅନ୍ତର୍ଗତ ଯେଉଁ ବାହ୍ୟ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ, ତାହା ଆଜି ଯଦି ଓବିସି ଖୋଲିଛି ବୋଲି କହୁଛି, 6 ମିଟର ପର୍ଯ୍ୟନ୍ତ ହିଁ ଛଡ଼ାଯିବ ଭକ୍ତ ଏବଂ ସେବାୟତଙ୍କୁ। ଭାବୁଛନ୍ତି କିଛି ଅସୁବିଧା ରହିବ ନୀତିକାନ୍ତିରେ ଭକ୍ତମାନଙ୍କ ଯିବା ଆସିବାରେ?
ନୀତିରେ ବୋଧେ ଅସୁବିଧା ହେବ ନାହିଁ। କେତେ ଗୁଡ଼ିକ କାରଣକୁ ନେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିଳମ୍ବିତ ହୋଇଗଲା। ଗୋଟେ ମୁଖ୍ୟ କାରଣ ଥିଲା କୋଭିଡ଼। ବର୍ଷେ 2 ବର୍ଷ ସେଥିରେ ଆମର ବହୁତ କାମ ହେଇପାରିଲା ନାହିଁ। ସେ ଯାହା ହେଉ, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଆଉ ଆମର ଆଶା ଅତି ଶୀଘ୍ର ଶ୍ରୀମନ୍ଦିର ପରିକ୍ରମା ପୂର୍ଣ୍ଣାଙ୍ଗ ହେବ, ଯେଉଁଥିରେ ଭକ୍ତମାନଙ୍କର ବହୁତ ସୁବିଧା ହେବ ଆଉ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଉତ୍ତମ ବ୍ୟବସ୍ଥା ହେଇପାରିବ।
ଯେଉଁ ପ୍ରଶସ୍ତ ଜାଗାଟି ମିଳିଛି ସେଇ ସିଂହଦ୍ୱାର ଅଞ୍ଚଳରେ ବହୁତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସେଠାରେ ଜମା ହେବାର ସମ୍ଭାବନା ରହିଛି।
ହଁ, ଭକ୍ତମାନଙ୍କ ପାଇଁ ତ ସେଟା ହେଇଛି। ଆପଣ କହୁଛନ୍ତି ରଥଯାତ୍ରା ସମୟ ନା ଅନ୍ୟ ସମୟ?
ରଥଯାତ୍ରା ଦିନ।
ହଁ, ରଥଯାତ୍ରା ସମୟ ସେଟା ଆମର ସିଂହଦ୍ୱାର ପାଖରେ ତ ପୁରା ନୋ ମ୍ୟାନ୍ସ ଲ୍ୟାଣ୍ଡ, ସେଟା ତ ପୁରା ଆପଣଙ୍କ କର୍ଡନ ହେଇକି ଭକ୍ତମାନଙ୍କର ସେଠି ବୋଧେ ପ୍ରବେଶ ହେଇପାରିବ ନାହିଁ, ଆଉ ମିଡ଼ିଆ ମା ଭାଇମାନଙ୍କର ବି ପ୍ରବେଶ ହେଇପାରିବ ନାହିଁ। କେବଳ ଆମର ସେବକ ଆଉ ଯେଉଁମାନେ ଅଧିକାରୀ କାର୍ଯ୍ୟରେ ଅଛନ୍ତି ସେମାନେ ରହିବେ, କାରଣ ସେଠି ଯଦି ଅନ୍ୟମାନଙ୍କ ପ୍ରବେଶ ହେବ ତାହେଲେ ପହଣ୍ଡିରେ ଅସୁବିଧା ହେବ। ତେଣୁ ପହଣ୍ଡି କେମିତି ଠିକ୍ ସମୟରେ ହେବ ଏବଂ ଆମର ଉତ୍ତମ ଭାବରେ ହେଇପାରିବ, ସେବକମାନଙ୍କର ଯେଉଁମାନେ ପହଣ୍ଡି କରୁଛନ୍ତି କିଛି ଅସୁବିଧା ହେବ ନାହିଁ, ସେଥିପାଇଁ ଏହି ବ୍ୟବସ୍ଥାଟି କରାଯାଇଛି। ରଥ ଚତୁଃପାର୍ଶ୍ୱ ଆଉ ବିଶେଷ କରି ସିଂହଦ୍ୱାର ସାମ୍ନାରେ ଆମକୁ ପୁରା ଖାଲି ରଖିବାକୁ ହେବ।
ପରିଚାଳନା କମିଟି ବୈଠକରେ ଯେଉଁ ନୀତି ଏବଂ ବ୍ୟବସ୍ଥାବଳିକ ଚୂଡ଼ାନ୍ତ ହୋଇଛି, କ'ଣ ଆପଣଙ୍କର ଆଶା ରହିଛି? କାରଣ ଦେବସ୍ନାନ ପୂର୍ଣ୍ଣିମା ଦିନ ଆମେ ଦେଖିଥିଲୁ ସାଧାରଣ କିଛି ବିଳମ୍ବ ଘଟିଥିଲା।
ଆମର ବିଶ୍ୱାସ ଯେ ରଥଯାତ୍ରାରେ ସବୁ ଠିକ୍ ସମୟରେ ହେବ। ଦେଖନ୍ତୁ, ଇଏ ମହାପ୍ରଭୁଙ୍କ ଯାତ୍ରା, ଆମେ ସେବକମାନେ ଚେଷ୍ଟା କରୁ, କିନ୍ତୁ କେତେବେଳେ କ'ଣ ହେବ ସେଇଟା ମହାପ୍ରଭୁ ହିଁ ତାର ନିୟନ୍ତ୍ରଣ କରିଥାନ୍ତି। ମହାପ୍ରଭୁଙ୍କ ଯାତ୍ରା ମହାପ୍ରଭୁ କରାନ୍ତି, କିନ୍ତୁ ଆମର ବିଶ୍ୱାସ, ଆମର ପ୍ରାର୍ଥନା ମହାପ୍ରଭୁଙ୍କ ଚରଣରେ ତାଙ୍କ ଯାତ୍ରା ସବୁ ଆନନ୍ଦରେ ହେଉ, ଭକ୍ତମାନେ ସବୁ ବହୁତ ସନ୍ତୋଷଜନକ ଦର୍ଶନ ନେଇକି ଏଠାରୁ ଫେରନ୍ତୁ ଏବଂ ନୀତିକାନ୍ତି ମହାପ୍ରଭୁଙ୍କୁ ସବୁ ଠିକ୍ ସମୟରେ ହେଉ, ଏ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଉ ପୂର୍ଣ୍ଣ ମାତ୍ରାରେ ଆମର ପ୍ରତ୍ୟେକ ସେବକ ନିଯୋଗର ଭାଇମାନେ ଏଥିରେ ବ୍ରତୀ ହେଇଛନ୍ତି ଏବଂ ଅଧିକାରୀମାନେ ବି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଛନ୍ତି ଆଉ ସବୁଯାକ ବ୍ୟବସ୍ଥା ଠିକ୍ ଭାବରେ ଚାଲିଛି।
ଆଉ ମୁଖ୍ୟମନ୍ତ୍ରୀ ଶେଷ ସମୀକ୍ଷା ବୈଠକରେ କହିଥିଲେ ସମସ୍ତେ ସମର୍ପଣ ମନୋଭାବ ନେଇ କାର୍ଯ୍ୟ କରନ୍ତୁ, ରଥଯାତ୍ରା ସମଗ୍ର ବିଶ୍ୱ ଚାହିଁ ବସିଥାଏ।
ନିଶ୍ଚିତ ଭାବରେ ସମର୍ପଣ ହେଉଛି ମୂଳ କଥା। ଇଏ ହେଉଛି ଭକ୍ତିର ପର୍ବ, ଇଏ ହେଉଛି ଭକ୍ତିର ପର୍ବ। ଭକ୍ତି ନଥିଲେ ୟାର କିଛି ଅର୍ଥ ନାହିଁ। ତେଣୁ ସେବକମାନଙ୍କର ଭକ୍ତି, ପ୍ରଶାସନିକ ଅଧିକାରୀମାନଙ୍କର ଭକ୍ତି ଆଉ ଭକ୍ତମାନଙ୍କର ଭକ୍ତି, ଇଏ ସବୁ ମିଳିଲେ ମହାପ୍ରଭୁଙ୍କ ଯାତ୍ରା ଉତ୍ତମ ହୁଏ। ତେଣୁ ଆମେ ଆଶା କରିବା ଇଏ ଭକ୍ତିର ଗଙ୍ଗାରେ ସମସ୍ତେ ଆସିକି ସ୍ନାନ କରିବେ ଏବଂ ମହାପ୍ରଭୁଙ୍କର କୃପା ନେଇ ଘରକୁ ଫେରିବେ।
ମହାରାଜ, ଗତଥର ଆପଣ କହିଥିଲେ ଯେ ଜଗନ୍ନାଥ ବନ ପ୍ରକଳ୍ପ ଜଗନ୍ନାଥଙ୍କ ପାଇଁ ଗଛ କିଏ, କିନ୍ତୁ ତାକୁ ଦେଖିଲେ ସରକାର କେତେ ଦୂର ଏଟାକୁ ପ୍ରୋତ୍ସାହନ ଦେଇପାରିଛନ୍ତି? କାରଣ ବର୍ତ୍ତମାନ ଆମେ ସେଇ କାଠର ସମସ୍ୟାକୁ ମଧ୍ୟ ଆଗକୁ ଯାଉଛୁ।
ରାଜ୍ୟ ସରକାରଙ୍କର ଦ୍ୱାରା ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ହୁଏତ 8-10 ବର୍ଷ ହେବ ଆରମ୍ଭ ହେଇଛି। ପ୍ରାୟ 2 ମାସ ଆଗରୁ ଆମର ମ୍ୟାନେଜିଂ କମିଟିରେ ଏହା ଉପରେ ବିଶଦ ଆଲୋଚନା ହେଇଥିଲା ଏବଂ ସେଥିରେ ଆମର PCCF ମହୋଦୟଙ୍କୁ ଡକରା ହେଇଥିଲା ଏବଂ ତାଙ୍କୁ ଆମେ ନିବେଦନ କରିଛୁ ଗୋଟେ ଷ୍ଟେଟସ୍ ରିପୋର୍ଟ ଦେବେ ଯେ ଯେତିକି ସବୁ ଆମର ବନଖଣ୍ଡରେ ଇଏ ପ୍ରକଳ୍ପ ହେଉଛି ତା'ର ପରିସ୍ଥିତି କ'ଣ, ଗଛର କେତେ ଗଛ ଅବିକା ରହିଛି ଆଉ କେମିତି ଅବସ୍ଥାରେ ରହିଛି। ଯଦି ଏଇ ପ୍ରକଳ୍ପଟି ସଫଳ ହୁଏ ତାହେଲେ ଶହ ଶହ ବର୍ଷ ଧରି ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥ କାଠର ଅଭାବ ଆଦୌ ହେବ ନାହିଁ। ଇଏ ହେଉଛି ଏକମାତ୍ର ଉପାୟ ମହାପ୍ରଭୁଙ୍କର ରଥ କାଠ ଯୋଗାଣ ପାଇଁ।
ଯେହେତୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଆସିବେ, ଯେଉଁ ଖରା ଏବଂ ଗୁଳୁଗୁଳି ଚାଲିଛି, ଯଦିଓ ମୁଖ୍ୟମନ୍ତ୍ରୀ ତ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତେ ନିଜ ନିଜ କାର୍ଯ୍ୟ କରିବାକୁ, ଆପଣଙ୍କର ପରାମର୍ଶ କ'ଣ ରହିବ ଏ ଭିଡ଼କୁ ଦେଖିକରି ପ୍ରଶାସନ ଆଉ କ'ଣ ପଦକ୍ଷେପ ନେବା ଦରକାର?
ମୁଁ ଭାବୁଛି ପ୍ରଶାସନ ଏ ଦିଗରେ ତାଙ୍କର ବହୁତ ଅଭିଜ୍ଞତା ଅଛି, ଅନୁଭୂତି ଅଛି ଏବଂ ସେମାନେ ସବୁ ପ୍ରକାର ବ୍ୟବସ୍ଥା କରିବେ। କାରଣ ମୂଳ ଲକ୍ଷ୍ୟ ହେଉଛି ଭକ୍ତମାନେ କେମିତି ଆନନ୍ଦରେ ଦର୍ଶନ କରନ୍ତୁ, ରଥଯାତ୍ରାରେ ଅଂଶଗ୍ରହଣ କରନ୍ତୁ ଆଉ ଖୁସିରେ ଯାଆନ୍ତୁ। ତେଣୁ ତାଙ୍କର ସୁବିଧା ପାଇଁ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିବ ନିଶ୍ଚିତ ଭାବରେ।
ଆପଣଙ୍କର ମାର୍ଗଦର୍ଶନ ଦେଇଥିଲେ ଯେମିତି ଅକ୍ଷୟ ଆମର ବିଧି ଅନୁଯାୟୀ ପୁରୀର ରଥଯାତ୍ରା ହେଉଛି, ସମଗ୍ର ବିଶ୍ୱରେ ସେଇଭଳି ଢାଞ୍ଚାର ରଥଯାତ୍ରା କରିବା ପାଇଁ, କିନ୍ତୁ କିଛି କିଛି ଜାଗାରେ ବ୍ୟତିକ୍ରମ ହୁଏ ବେଳେବେଳେ ସମୟରେ, ଆକୁ କେମିତି ଆହୁରି ବ୍ୟବସ୍ଥିତ କରାଯାଇପାରିବ?
ମହାପ୍ରଭୁଙ୍କର ରଥଯାତ୍ରାର ତିଥି ଆମର ସ୍କନ୍ଦ ପୁରାଣରେ ନିର୍ଦ୍ଧାରଣ ମହାପ୍ରଭୁ ନିଜେ କରିଛନ୍ତି, ଶାସ୍ତ୍ର ନିଜେ କରିଛି ଏବଂ ଶ୍ରୀମନ୍ଦିରର ପରମ୍ପରା ସେ ଅନୁସାରେ ଆଗେଇ ଚାଲିଛି। ଶହ ଶହ ବର୍ଷ ହେଲା ଚାଲିଛି ବା ହଜାର ହଜାର ବର୍ଷ ଧରି ଚାଲିଛି ଏବଂ ସେ ନିର୍ଦ୍ଦିଷ୍ଟ ତିଥିରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ। କେବଳ ଗୋଟିଏ ଆମେ ବ୍ୟତିକ୍ରମ ଦେଖିଲୁ, ସେଇଟା ହେଉଛି ଇସ୍କନ ସଂସ୍ଥା ଦ୍ୱାରା। ତାଙ୍କ ସାଙ୍ଗରେ ଅନେକ ବର୍ଷ ଧରି ଆଲୋଚନା ପରେ ହୁଏତ ଇଏ 5-6 ମାସ ପୂର୍ବେ କି ବର୍ଷେ ହେଇଯିବ, ତାଙ୍କର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ମାୟାପୁର, ସେମାନେ ନିଷ୍ପତ୍ତି ନେଲେ ଯେ ଭାରତ ଭିତରେ ରଥଯାତ୍ରା ସେମାନେ ଆମର ଶ୍ରୀମନ୍ଦିର ତିଥି ଆଧାରରେ କରିବେ। କିନ୍ତୁ ବିଦେଶରେ ସେମାନେ କହୁଛନ୍ତି ଆମକୁ ଟିକେ ସମୟ ଲାଗିବ ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ତାକୁ ମଧ୍ୟ ଆମ ପରମ୍ପରା ଅନୁସାରେ ପକାଇବାକୁ। ବିଦେଶରେ ଅସୁବିଧା କ'ଣ ହେଉଛି? ଆମର ଭାରତ ଭିତରେ ଅସୁବିଧା ନାହିଁ। ଆମର ଯେଉଁ ତିଥିରେ ରଥଯାତ୍ରା ହେବା କଥା ପ୍ରାୟତଃ ସେଇ ଅନୁସାରେ ପ୍ରାୟତଃ ହେଉଛି, କିନ୍ତୁ ବିଦେଶରେ ପରିସ୍ଥିତି ଟିକେ ଭିନ୍ନ। କାରଣ ସେଠି ଯେଉଁ ଦାଣ୍ଡ, ରଥ ଦାଣ୍ଡ ଯେଉଁଟା ହେଉଛି ସର୍ବସାଧାରଣଙ୍କର ଦାଣ୍ଡ, ତା ପାଇଁ ଅନୁମତି ମିଳେ ନାହିଁ ୱିକ୍ ମାନେ ଯେଉଁଦିନ ୱିକ୍ ଡେ ଥାଏ। କେବଳ ୱିକେଣ୍ଡରେ ଅର୍ଥାତ୍ ଶନିବାର ରବିବାରରେ ତାଙ୍କର ଅନୁମତି ମିଳେ। ଇଏ ହେଲା ଗୋଟେ। ଦ୍ୱିତୀୟ ହେଉଛି ସେଠି ଲୋକମାନେ ଏତେ ବ୍ୟସ୍ତ କାମରେ ତାଙ୍କର ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଯେ ସେମାନେ ଆଉ ମନ୍ଦିରର ପର୍ବରେ ଯୋଗଦାନ କରିବା ପାଇଁ ବହୁତ କମ୍ ଲୋକ ଆସିପାରନ୍ତି। କିନ୍ତୁ ଶନିବାର ରବିବାର ହେଲେ ଅଧିକରୁ ଅଧିକ ସଂଖ୍ୟକ ଲୋକ ଆସନ୍ତି ଆଉ ସେମାନେ ଚାହାନ୍ତି ରଥଯାତ୍ରା ଏମିତି ହେଉ ଯେଉଁଥିରେ ଅଧିକରୁ ଅଧିକ ଲୋକ ସେଠିକାର ଯୋଗଦାନ କରିପାରିବେ। ତେଣୁ ସେମାନେ ଶନିବାର ରବିବାର ଖୋଜନ୍ତି। ଏ ବିଷୟରେ ଆମର ପଣ୍ଡିତମାନଙ୍କୁ ନେଇକି ଏଠି ଆଲୋଚନା ହେଲା। ଆଲୋଚନାରେ ଏଇ ଭାବନାଟି ବାହାରିଲା ଯେ ମହାପ୍ରଭୁ ଆମର ପରମ୍ପରାରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିର ପରମ୍ପରାରେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟରେ ସିଂହାସନରୁ ବାହାରନ୍ତି, ଅର୍ଥାତ୍ ଗର୍ଭଗୃହରୁ ବାହାରନ୍ତି। ଏଠି ତ ଆମର ଅଣସର ପିଣ୍ଡରୁ ବାହାରିବେ। ତେଣୁ ତାଙ୍କର ଶ୍ରୀମନ୍ଦିର ତ୍ୟାଗ କରନ୍ତି ଏଇ ଦ୍ୱିତୀୟ ତିଥିରେ, ଆଷାଢ଼ ଶୁକ୍ଳପକ୍ଷ ଯାତ୍ରା ଆରମ୍ଭ ହୁଏ ଏବଂ ଆଷାଢ଼ ଶୁକ୍ଳପକ୍ଷ ତ୍ରୟୋଦଶୀରେ ନୀଳାଦ୍ରି ବିଜେ। ଏଇ ଯେଉଁ ସମୟଟା ହେଉଛି, ଇଏ ହେଉଛି ଯାତ୍ରାର ସମୟ। ତେଣୁ ଏଇ ସମୟରେ ନିଶ୍ଚିତ ଭାବରେ ଗୋଟେ ଶନିବାର ରବିବାର ଆସିବ, କେବେ କେବେ ଦୁଇଟା ଶନିବାର ରବିବାର ବି ଆସିପାରିବ।
ତେଣୁ ଆମେ କହିଲୁ ଏଇ ଯେଉଁ ଯାତ୍ରାର ସମୟ, ଯେତେବେଳେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯାତ୍ରା ଚାଲିଛି, ସେଇ ଭିତରେ ଆପଣ ୟା ଭିତରେ କରିପାରିବେ। ତେଣୁ ସେଇ ଅନୁସାରେ ସେମାନେ ବର୍ତ୍ତମାନ ଇସ୍କନ ସଂସ୍ଥାକୁ ଛାଡ଼ିଦେଲେ ଆମର ଅନେକ ଜାଗାରେ ଆମର ଓଡ଼ିଆ ଭାଇ ଭଉଣୀମାନେ ଠାକୁରଙ୍କର ପ୍ରତିଷ୍ଠା କରି ରଥଯାତ୍ରା କରୁଛନ୍ତି। ସେମାନେ ଏଇ ପରମ୍ପରାରେ କରୁଛନ୍ତି, ୟାର କୌଣସି ବ୍ୟତିକ୍ରମ ଅବିକା ହେଉନାହିଁ। କେବଳ ଇସ୍କନ ସଂସ୍ଥା ଦ୍ୱାରା ଯେଉଁ ଅନ୍ୟ ତିଥିରେ ବର୍ଷଯାକ ଚାଲିଛି, ସେ ବିଷୟରେ ଚର୍ଚ୍ଚା ଚାଲିଛି। ଆମେ ଆଶା କରିବା ସେମାନେ ବି ଅତି ଶୀଘ୍ର ଆମ ପରମ୍ପରାକୁ ସମ୍ମାନ ଦେବେ।
ଟିକେ ଦାନ ଦକ୍ଷିଣା କମିଯାଇଛି, ସେଥିପାଇଁ ମଧ୍ୟ ପରିଚାଳନା କମିଟି ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ଆହୁରି କ'ଣ
କରିହେବ? ଆହୁରି କ'ଣ କରିହେବ?
ନା, ଦାନ ଦକ୍ଷିଣା ତ କମି ନାହିଁ, ବରଂ ଯାହା ଭକ୍ତମାନଙ୍କର ଦାନ ଆସୁଛି ସେଇଟା ବଢ଼ି ବଢ଼ି ଚାଲିଛି ଏବଂ କିନ୍ତୁ ଆହୁରି ବଢ଼ିପାରିବ। ତା ପାଇଁ ନିଶ୍ଚିତ ଭାବରେ ପରିଚାଳନା ସମିତି ବ୍ୟବସ୍ଥା କରିବ, ଅଧିକ ପ୍ରଚାର କରିବାକୁ ହେବ, ଅଧିକ ସୁଯୋଗ ଦେବାକୁ ହେବ, କାରଣ ଭକ୍ତମାନେ ଆଗ୍ରହ ସହିତ ଅଛନ୍ତି ଆମେ କେମିତି ଯୋଗଦାନ କରିବା, ମହାପ୍ରଭୁଙ୍କୁ କେମିତି ଆମେ ଦେଇପାରିବା, ତାଙ୍କ ପାଖରେ ଆମକୁ ପହଞ୍ଚିବାକୁ ହେବ। ତେଣୁ ଅବିକା ଯେଉଁ ବଡ଼ କଥାଟି ହେଲା, ଭଲ କଥାଟି ହେଲା ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବର୍ତ୍ତମାନ ଆପଣଙ୍କ ପାଖରେ ଶ୍ରୀମନ୍ଦିର ସେବାରେ ସପ୍ତାହ ଯାକ, କେବଳ ରବିବାର ଛାଡ଼ିଦେଲେ, ଶନିବାର ଛାଡ଼ିଦେଲେ। ଆଗରୁ ସେଭଳିଆ ବ୍ୟବସ୍ଥା ହେଇପାରୁନଥିଲା, କାରଣ ସେ ଶ୍ରୀମନ୍ଦିର
ଆପଣ ଶୁଣୁଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଇଏ ଥିଲା ପ୍ରେସମିଟ୍। ବର୍ତ୍ତମାନ ଯେହେତୁ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ସେ ସମ୍ପର୍କରେ ଯେତେବେଳେ କି ଦଇତାପତି ନିଯୋଗ ସହିତ ଆଲୋଚନା ହୋଇଛି ଏବଂ କିଭଳି ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ, ବିଭିନ୍ନ ନୀତିକାନ୍ତି ସମ୍ପନ୍ନ ହେବ, ସେ ସମ୍ପର୍କରେ ମଧ୍ୟ ଆଜି ବିଶେଷ ଭାବରେ ଆଲୋଚନା ହୋଇଛି ଏବଂ ଏହା ସହିତ ମଧ୍ୟ ଅନେକ କିଛି ବିନ୍ଦୁ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପ୍ରସାଦ ଲାଗି ଅର୍ପଣ ମଧ୍ୟ କରାଯାଇଛି ଏବଂ ଏହା ସହିତ ମଧ୍ୟ କିଭଳି ସୁରୁଖୁରୁରେ ନୀତିକାନ୍ତି ସହିତ ଗୁରୁତ୍ୱ ଦିଆଯିବ ଏବଂ ଏନେଇ କିଭଳି ଆଲୋଚନା ହୋଇଛି, ମନ୍ଦିର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହୋଇଛି ଏବଂ ଲକ୍ଷାଧିକ ଭକ୍ତ ଯେହେତୁ ଚଳିତ ଥର ଅଧିକାଂଶ ଭାବରେ ପୁରୀରେ ସାମିଲ ହେବେ, ତେବେ ସେମାନଙ୍କ ପାଇଁ କିଭଳି ବନ୍ଦୋବସ୍ତ କରାଯାଇଛି, ରଥ ଟଣା ପ୍ରକ୍ରିୟା, ବଡ଼ଦାଣ୍ଡରେ ଭକ୍ତଙ୍କର ଉପସ୍ଥିତି, ଏ ସମସ୍ତ ଦିଗ ଉପରେ କେମିତି ଆଲୋଚନା ହୋଇଛି ଏ ସମ୍ପର୍କରେ ମଧ୍ୟ ପ୍ରେସମିଟ୍ ଜରିଆରେ କହୁଥିଲେ। ଏହା ସହିତ ମଧ୍ୟ କିଛି ସ୍ଥାନରେ ଯେହେତୁ ଭାରତବର୍ଷକୁ ଛାଡ଼ିଦେଲେ ଯେଉଁ ଯେଉଁ ବିଦେଶରେ ଯେଉଁ ଯେଉଁ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହେଉଛି, ତାହା କିଭଳି ସେ ସମାନ ଢଙ୍ଗରେ ସମାନ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା ଜାରି ରହିଛି। କିନ୍ତୁ ଭାରତରେ ଯେଉଁଠି ହେଉଛି ରଥଯାତ୍ରା ଅନ୍ୟ ସ୍ଥାନରେ, ତାହା ମଧ୍ୟ ମହାପ୍ରଭୁଙ୍କର ସେହି ସମାନ ତାରିଖରେ ସମାନ ରୀତିନୀତି ଅନୁସାରେ ଚଳିତ ଥର ପରିଚାଳିତ ହେବ ବୋଲି ମଧ୍ୟ ଆଲୋଚନା ହୋଇଥିବା କହିଛନ୍ତି ଦିବ୍ୟସିଂହ ଦେବ। ଏବଂ ଆପଣ ଦେଖୁଛନ୍ତି ଏ ଚିତ୍ର ଯେତେବେଳେ କି ମହାପ୍ରଭୁଙ୍କର ସୁସ୍ଥତାର ଖବର ଆସୁଛି ଏବଂ ଅତ୍ୟଧିକ ଜ୍ୱରରେ ଯେତେବେଳେ ପୀଡ଼ିତ ଥିଲେ ମହାପ୍ରଭୁ ଏବଂ ଦଶମୂଳ ମୋଦକ ଲାଗି ପରେ ଧୀରେ ଧୀରେ ମହାବାହୁ ସୁସ୍ଥ ହୋଇଛନ୍ତି ଏବଂ ଏହାପରେ ଯେତେବେଳେ କି ଆଜି ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ମଧ୍ୟ ଏ ଗୋଟେ ପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି କହିଲେ ଅତ୍ୟୁକ୍ତି ହେବନି, କାରଣ ଏହି ସମୟଠାରୁ ଆରମ୍ଭ ହୋଇଯାଏ ରଥଯାତ୍ରାର ଗୋଟେ ଚୂଡ଼ାନ୍ତ ପ୍ରସ୍ତୁତି ଏବଂ ଏହାପରେ ନେତ୍ର ଉତ୍ସବ, ନବଯୌବନ ଦର୍ଶନ ହେବ ଏବଂ ଏହାପରେ ରଥଯାତ୍ରା। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ଅଧିକ ସୂଚନା ପାଉଛନ୍ତି। ଶୈଳେନ୍ଦ୍ର, ଆପଣ ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କର ସୁସ୍ଥତା ଖବର ଆଣିଲେ, ଗଜପତି ମହାରାଜାଙ୍କ ସହିତ ଆପଣ ଆଲୋଚନା ମଧ୍ୟ କରୁଥିଲେ, ଏ ବାବଦରେ କେଉଁ କେଉଁ ଦିଗକୁ ଉଲ୍ଲେଖ କରିଛନ୍ତି ଏବଂ ଆଜିର ବିଶେଷ ଭାବରେ ପ୍ରେସମିଟ୍ର ଇଏ ଦେଖୁଛନ୍ତି ସୂଚନା କ'ଣ?
ରାଧେଶ୍ୟାମ, ଦେଖନ୍ତୁ, ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି ଦିବ୍ୟସିଂହ ଦେବ ଏବଂ ଆଜି ଯେହେତୁ ଦ୍ୱାଦଶୀ ତିଥି ଅନବସରର ଆଜି ରାଜପ୍ରସାଦ ବିଜେ ନୀତି ସମ୍ପାଦିତ ହେବା ପରେ ଦଇତାପତି ଏବଂ ପତି ମହାପାତ୍ରଙ୍କ ସହିତ ଶ୍ରୀନହରରେ ଗଜପତି ରଥଯାତ୍ରା କିଭଳି ସୁରୁଖୁରୁରେ ଏବଂ ଶୃଙ୍ଖଳିତ ଭାବରେ ଶେଷ କରାଯିବ ସେ ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହାପରେ ଗଣମାଧ୍ୟମ ପ୍ରତିନିଧିକୁ ସେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଛନ୍ତି କି ତାଙ୍କର ମଧ୍ୟ ଇଚ୍ଛା ରହିଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ସମର୍ପଣ ମନୋଭାବ ନେଇ କାର୍ଯ୍ୟ କରନ୍ତୁ, ଯାହାଫଳରେ ଲକ୍ଷାଧିକ ଯୋଉ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବା ପାଇଁ ପୁରୀ ଆସିବେ, ସେମାନେ ଗୋଟେ ଭଲ ମନୋଭାବ ନେଇ ପୁରୀରୁ ଫେରିପାରିବେ। ଏବଂ ଏଥିପାଇଁ ପ୍ରଶାସନିକ ସ୍ତରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ପଦକ୍ଷେପ ନିଆଯିବା କଥା ସେଭଳି ଭାବରେ ପଦକ୍ଷେପ ନିଆଯାଇଛି। ଏବଂ ଐତିହ୍ୟ କରିଡର ପ୍ରକଳ୍ପର ଯୋଉ ବାହ୍ୟ ପରିକ୍ରମା ମାର୍ଗ ତାହା ମଧ୍ୟ ଆଜିଠାରୁ ଭକ୍ତଙ୍କ ପାଇଁ ଯେହେତୁ ଖୋଲାଯାଇଛି, ତେଣୁ ପ୍ରଶସ୍ତ ଜାଗା ମିଳିବ, ଯାହାଫଳରେ କି ରଥ ଟାଣିବାରେ ଯୋଉ ଅସୁବିଧା ବିଭିନ୍ନ ସମୟରେ ସୃଷ୍ଟି ହେଉଥିଲା, ଠେଲାପେଲା ହେଉଥିଲା, ତାକୁ କିଛି କାଂଶରେ କମାଯାଇ ପାରିବ। ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଯେ ମହାପ୍ରଭୁଙ୍କର ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସମଗ୍ର ବିଶ୍ୱ ଚାହିଁ ବସିଥାଏ, ତେଣୁ ସମସ୍ତେ ନିଜ ନିଜ ଗୁରୁ ଦାୟିତ୍ୱ ଠିକ ଭାବରେ ପାଳନ କରିବା ପାଇଁ ଗଜପତି ମଧ୍ୟ ସେହି ସନ୍ଦେଶ ଦେଇଛନ୍ତି। ଯେତେ ସବୁ ଭକ୍ତ ଆସୁଛନ୍ତି, ସେମାନେ କିଭଳି ଭାବରେ ଗୋଟେ ଭଲ ମନୋଭାବ ନେଇ ଫେରିବେ, ସେବାୟତଙ୍କର, ଗଣମାଧ୍ୟମ ପ୍ରତିନିଧିଙ୍କର, ପ୍ରଶାସନର, ରାଜ୍ୟ ସରକାରଙ୍କର, ଶ୍ରୀମନ୍ଦିର ପ୍ରଶାସନର ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ରଥଯାତ୍ରା ଚଳିତ ବର୍ଷ ସଫଳ ହୋଇପାରିବ। ଏବଂ ଆଉ ଏକ ବଡ କଥା ହେଉଛି ରାଧେଶ୍ୟାମ, ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ ନେଇ ଯୋଉ ଆଶା ଆଶଙ୍କା ସୃଷ୍ଟି ହୋଇଛି, ଭବିଷ୍ୟତରେ ଗଛର ଅଭାବ ପରିଲକ୍ଷିତ ହୋଇପାରେ, ତେଣୁ ଗଜପତି ତା ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ପରିଚାଳନା କମିଟି ପକ୍ଷରୁ ରାଜ୍ୟ ସରକାରଙ୍କର ବିଭିନ୍ନ ସମୟରେ ଦୃଷ୍ଟି ଆକର୍ଷଣ କରାଯାଇଛି। ଏ ନେଇକି ଗୋଟେ ଡାଟା
ନିହାତି ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ପାଇଁ ଯୋଡ଼ି ହୋଇଥିଲେ।